ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 15 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଡବଲ ଲଘୁଚାପ, ଓଡ଼ିଶାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି, ଚେତାବନୀ ଦେଲେ ଆଇଏମ୍ଡି ଡିଜି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛନ୍ତି। ଅବପାତ ଜନିତ ବର୍ଷା ବନ୍ୟା ସ୍ଥିତି ଆଣିପାରେ ବୋଲି ଆଇଏମ୍ଡି ଡିଜି ଗଣମାଧ୍ୟମକୁ କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ଏପରିକି କେତୋଟି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ ଏବଂ ବ୍ରାହ୍ମଣୀ ଅବବାହିକାରେ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏପରିକି ଉପକୂଳରେ ପାରାଦୀପଠାରୁ ଆରମ୍ଭ କରି ପଶ୍ଚିମରେ ସମ୍ବଲପୁର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷେ ଲଘୁଚାପ ପ୍ରଭାବରେ ଘଣ୍ଟାକୁ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଆଇଏମ୍ଡି ଡିଜି ପ୍ରକାଶ କରିଛନ୍ତି। ନମ୍ବର 2, ଏଫ୍ଏମ୍ ପୀଡ଼ିତା ଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି, ପଚାରି ବୁଝିଲେ ସ୍ୱାସ୍ଥ୍ୟ ଅବସ୍ଥା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷରେ ଅଧ୍ୟୟନରତା ଜଣେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି। ଏହି ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଏବେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସ ଯାଇ ଗୁରୁତର ଛାତ୍ରୀଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବର୍ନ ୟୁନିଟ୍ରେ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଡିଗ୍ରୀ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି। ପୁଅଙ୍କ ତୁଳନାରେ ଅଧିକ ଝିଅ ସ୍ୱର୍ଣ୍ଣ ପଦକ ପାଇଥିବାରୁ ଆହୁରି ଖୁସି ଲାଗୁଛି। ନମ୍ବର 3, ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଗିରଫ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ସହଦେବ ଖୁଣ୍ଟା ପୋଲିସ ଗିରଫ କରିଛି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ନିଲମ୍ବିତ କରିଥିଲା। ପ୍ରିନ୍ସିପାଲଙ୍କୁ ଗିରଫ କରିବାକୁ ଦାବି କରିଥିଲେ ପୀଡ଼ିତାଙ୍କ ପରିବାର। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଏଚ୍ଓଡିଙ୍କ ଦ୍ୱାରା ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ପାଇ ଶେଷରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏବେ ସେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏହି ଘଟଣାରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଓ ଏଚ୍ଓଡିଙ୍କୁ ଉଚ୍ଚଶିକ୍ଷା ବିଭାଗ ନିଲମ୍ବିତ କରିଥିଲା। ଏଥିସହ ପୋଲିସ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରିଥିଲା। ଏହି ଘଟଣାର ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ତଦନ୍ତ କରିବା ସହ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ନମ୍ବର 4, ଛୋଟ କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏପରି ସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ସୁନା ଓ ରୂପା ବନ୍ଧକ ରଖି ମିଳିବ ଋଣ। ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ। କିନ୍ତୁ ନୂଆ ନିୟମରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହଜତା ମିଳିପାରିବ। ଆରବିଆଇ କହିଛି ଯେ ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବ ନାହିଁ। ଏହା ଗ୍ରାମାଞ୍ଚଳର କୃଷକ ଓ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ନମ୍ବର 5, ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ନଦୀ ସଫେଇ ଅଭିଯାନ। ବଡ଼ ବର୍ଷା ଆଣୁଛି ଯୋଡ଼ା ଲଘୁଚାପ। ରାଜ୍ୟରେ ଡବଲ ଲଘୁଚାପ ସକ୍ରିୟ। ଆସନ୍ତା 19 ଯାଏଁ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ବର୍ଷାର ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ସେପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବଢ଼ୁଛି ଜଳବନ୍ଦୀ ସମସ୍ୟା। ଏନେଇ ପୂର୍ବ ସରକାରଙ୍କୁ ଦୋଷ ଲଦିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରର ଭୁଲ ପାଇଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ନଦୀର ଗତିପଥ ସଫା କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ସରକାର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ। ବିଭିନ୍ନ କାରଣରୁ ନଦୀର ଗତିପଥ ଅବରୋଧ ଥିବାରୁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ବଢ଼ି ଚାଲିଛି। ତେଣୁ ଆଗାମୀ 50 ବର୍ଷକୁ ଆଖିରେ ରଖି ସରକାର ଯୋଜନା କରୁଛନ୍ତି। ନମ୍ବର 6, ଯାତ୍ରୀ ନିରାପତ୍ତା ବୃଦ୍ଧି ଉପରେ ଫୋକସ୍। 74,000 କୋଚ୍, 15,000 ଇଞ୍ଜିନରେ ସିସିଟିଭି ଲଗାଇବ ରେଲୱେ। ଯାତ୍ରୀ ସୁବିଧାକୁ ନଜରରେ ରଖି ରେଲୱେ ଏହାର ସମସ୍ତ 74,000 କୋଚ୍ରେ ସିସିଟିଭି କ୍ୟାମେରା ଲଗାଇବ। ଏହାସହ 15,000 ଇଞ୍ଜିନରେ ମଧ୍ୟ ଏଭଳି କ୍ୟାମେରା ଲଗାଯିବ। ଏହାଦ୍ୱାରା ଯାତ୍ରୀ ନିରାପତ୍ତାକୁ ଆହୁରି ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛି ରେଲୱେ। ଟ୍ରେନ୍ରେ ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କ ଦ୍ୱାରା ଯାତ୍ରୀମାନେ ଚୋରି ସହ ବିଭିନ୍ନ ସମସ୍ୟାର ସାମ୍ନା କରିଥାନ୍ତି। ମାତ୍ର ଆଗକୁ ସିସିଟିଭି କ୍ୟାମେରା ଦ୍ୱାରା ଏଭଳି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସିସିଟିଭି କ୍ୟାମେରାଗୁଡ଼ିକ ଯାତ୍ରୀ ଚଳାଚଳ ସ୍ଥାନ କବାଟ ପାଖରେ ଲଗାଯିବ। ଟ୍ରେନ୍ କୋଚ୍ ଏବଂ ଇଞ୍ଜିନରେ ସିସିଟିଭି ଲଗାଇବା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ। ଏହି ଅବସରରେ ରେଳ ବୋର୍ଡର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନମ୍ବର 7, ଘୃଣା ସୃଷ୍ଟି କରୁଥିବା କଣ୍ଟେଣ୍ଟ ଉପରେ ଲାଗିବ ଲଗାମ, କେନ୍ଦ୍ର ଓ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ହେଟ୍ ସ୍ପିଚ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମତବ୍ୟକ୍ତର ସ୍ୱାଧୀନତା ନାମରେ ସବୁକିଛି ଯଥାର୍ଥ କରିବାକୁ ପ୍ରୟାସ କରାଯାଉଛି, ଏହା ନିଶ୍ଚିତ ଭାବେ ବିପଜ୍ଜନକ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନ୍ୟାୟମୂର୍ତ୍ତି ଭିଭି ନାଗରତ୍ନା ଓ ନ୍ୟାୟମୂର୍ତ୍ତି ଅଗଷ୍ଟିନ ଜର୍ଜ ଫ୍ରାନ୍ସିସ୍ ବିଶ୍ୱନାଥଙ୍କ ବେଞ୍ଚ ଦ୍ୱାରା ଏହି ଶୁଣାଣି କରାଯାଇଥିଲା। ବେଞ୍ଚ ପକ୍ଷରୁ କୁହାଯାଇଛି, ଘୃଣ୍ୟ ମନ୍ତବ୍ୟ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ମାତ୍ର କାହାର କହିବାର ସ୍ୱାଧୀନତାକୁ ଯେପରି ଚାପି ନ ଦିଆଯାଏ ତାହା ସୁନିଶ୍ଚିତ କରିବା ମଧ୍ୟ ଜରୁରୀ। ଲୋକଙ୍କୁ ମତବ୍ୟକ୍ତର ସ୍ୱାଧୀନତାର ମୂଲ୍ୟ ବୁଝିବା ଉଚିତ। ରାଜ୍ୟକୁ ପ୍ରତିଥର କାର୍ଯ୍ୟାନୁଷ୍ଠାନ ନେବା ଭଳି ସ୍ଥିତି ଉପୁଜିବା ଅନୁଚିତ। ହେଟ୍ ସ୍ପିଚ୍ ପରି କଣ୍ଟେଣ୍ଟ ଉପରେ କିଛି ନିୟନ୍ତ୍ରଣ ଜରୁରୀ। ସାଧାରଣ ନାଗରିକଙ୍କୁ ମଧ୍ୟ ଏପରି କଣ୍ଟେଣ୍ଟକୁ ସେୟାର କରିବା, ପ୍ରମୋଟ କରିବା ବା ଲାଇକ୍ କରିବାରୁ ନିବୃତ୍ତ ରହିବା ଉଚିତ ବୋଲି ବେଞ୍ଚ କହିଛନ୍ତି। ନମ୍ବର 8, ଭୂପୃଷ୍ଠକୁ ଫେରୁଛନ୍ତି ଶୁଭାଂଶୁ ଶୁକ୍ଳା। ଆଇଏସ୍ଏସ୍ରୁ କଲେ ଅନଡକିଂ, 21 ଘଣ୍ଟାର ଯାତ୍ରା ପରେ ଶେଷ ହେବ ପ୍ରତୀକ୍ଷା। ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଅନଡକିଂ କରି ପୃଥିବୀକୁ ଫେରିବା ପାଇଁ 21 ଘଣ୍ଟିଆ ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲି ଅପରାହ୍ନ 4ଟା 35 ମିନିଟ୍ ସମୟରେ ଏହି ଅନଡକିଂ ସଫଳତାର ସହ ସମ୍ପନ୍ନ ହୋଇଛି। ଆକ୍ସିଅମ୍ 4 ମିଶନରେ ପାଇଲଟ ଭାବେ ଦାୟିତ୍ୱ ତୁଲାଇଥିବା ଶୁଭାଂଶୁ ଓ ତାଙ୍କ ସାଥୀ ମହାକାଶଚାରୀ ଆଜି ପ୍ରାୟ ଅପରାହ୍ନ 3ଟା ସମୟରେ ପ୍ରଶାନ୍ତ ମହାସାଗରରେ ଥିବା କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବେ। ଏହି 18 ଦିନିଆ X4 ମିଶନରେ ଶୁଭାଂଶୁ ଓ ତାଙ୍କ ଦଳ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି, ଯେଉଁଥିରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ସାତଟି ପରୀକ୍ଷଣ ସାମିଲ ରହିଛି। ଏହି ପରୀକ୍ଷଣଗୁଡ଼ିକ ମାଇକ୍ରୋଗ୍ରାଭିଟିରେ ମାଇକ୍ରୋ ଆଲଗି, ମାଂସପେଶୀ କ୍ଷୟ, ଉଦ୍ଭିଦ ବୃଦ୍ଧି ଉପରେ କେନ୍ଦ୍ରିତ ଥିଲା। ନମ୍ବର 9, ଚିନ୍ତାରେ ପକାଇଲା ଏନ୍ସିଇଆରଟି, ବଢ଼ିଲା ଅଭିଭାବକଙ୍କ ମୁଣ୍ଡବିନ୍ଧା। କ୍ଲାସରେ ଗଣିତ ପଢ଼ିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଗଣିତ ପଢ଼ାକୁ ନେଇ ପିଲାଙ୍କ ଚିନ୍ତା ବଢ଼ିଯାଇଛି। ଗଣିତ ପଢ଼ିବା ବହୁତ କଷ୍ଟକର। ଗଣିତ ବିଷୟରେ ଏହି ଭୟ ଧୀରେ ଧୀରେ ପିଲାଙ୍କ ମନରେ ବଢ଼ିବାରେ ଲାଗିଛି। ଏନ୍ସିଇଆରଟିର ଏକ ରିପୋର୍ଟ ଏହି ଭୟକୁ ସାମ୍ନାକୁ ଆଣିଛି। ରିପୋର୍ଟ ଅନୁସାରେ ତୃତୀୟ ଶ୍ରେଣୀର ଅଧିକାଂଶ ଛାତ୍ର ମୌଳିକ ଗଣିତ, ଯେପରିକି ଯୋଗ, ବିଯୋଗ, ଗୁଣନ କିମ୍ବା ଭାଗ କରିବା ଦକ୍ଷତା ଠିକ୍ ଭାବରେ କରିପାରିବେ ନାହିଁ। ଏହା କେବଳ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ନୁହେଁ, ବରଂ ପିତାମାତା ଏବଂ ଶିକ୍ଷକମାନଙ୍କ ପାଇଁ ଏକ ଚେତାବନୀ ମଧ୍ୟ। ଅନେକ ଛାତ୍ର ଦୁଇ ଅଙ୍କ ସଂଖ୍ୟାରେ ମଧ୍ୟ ଭୁଲ କରୁଛନ୍ତି। କିଛି ପିଲାଙ୍କର ପ୍ରଶ୍ନ ବୁଝିବାରେ ସମସ୍ୟା ହେଉଛି, ଅର୍ଥାତ୍ ଗାଣିତିକ ଭାଷାର କଠିନତା ଦୁର୍ବଳ। ନମ୍ବର 10, ଆଜିଠାରୁ ୟୁଟ୍ୟୁବରେ ବଡ଼ ପରିବର୍ତ୍ତନ। ୟୁଟ୍ୟୁବରମାନଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ୟୁଟ୍ୟୁବର ନିୟମ। ଭିଡ଼ିଓକୁ ନେଇ ୟୁଟ୍ୟୁବ୍ ଏହାର ନିୟମାବଳୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆଜିଠାରୁ ଲାଗୁ ହେବ। ଯେଉଁମାନେ ୟୁଟ୍ୟୁବରୁ ରୋଜଗାର କରୁଛନ୍ତି କିମ୍ବା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏନେଇ ଆପଣଙ୍କ ପାଖରେ ଅତି କମ୍ରେ 500 ଜଣ ସବସ୍କ୍ରାଇବର ଥିବା, ଗତ 90 ଦିନରେ ତିନୋଟି ଭିଡ଼ିଓ ଅପଲୋଡ଼ କରିଥିବେ କିମ୍ବା 12 ମାସରେ 3000 ୱାଚ୍ ଟାଇମ୍ ଥିବା ଆବଶ୍ୟକ। ଏହା ସହିତ 90 ଦିନରେ 3 ମିଲିୟନ ସର୍ଟସ୍ ଭ୍ୟୁ ଆବଶ୍ୟକ। ୟୁଟ୍ୟୁବ୍ ବର୍ତ୍ତମାନ କପି କରାଯାଇଥିବା ବିଷୟବସ୍ତୁ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେଉଁ ଚ୍ୟାନେଲଗୁଡ଼ିକ ଅନ୍ୟ କ୍ରିଏଟରଙ୍କ ଅପଲୋଡ଼ କରୁଛନ୍ତି, ସେହି ଭିଡ଼ିଓ ଗୁଡ଼ିକ ଆଉ ମନିଟାଇଜ୍ ହେବ ନାହିଁ ଏବଂ ଏପରି ଚ୍ୟାନେଲଗୁଡ଼ିକୁ ମଧ୍ୟ ରିମନିଟାଇଜ୍ କରାଯାଇପାରେ। ଏହା ସହିତ ଦର୍ଶକଙ୍କୁ ଭ୍ରମିତ କରୁଥିବା ଏଭଳି କ୍ଲିକ୍ ବେଟ୍ କଣ୍ଟେଣ୍ଟ ଉପରେ ୟୁଟ୍ୟୁବ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯାହାଦ୍ୱାରା ଦର୍ଶକମାନେ ସଠିକ୍ ସୂଚନା ପାଇପାରିବେ। ନମ୍ବର 11, କର୍ମକ୍ଷେତ୍ରରେ ମହିଳାଙ୍କ ପାଇଁ ଥିବା ଯୌନ ଉତ୍ପୀଡ଼ନ ଆଇନ ପାଳନ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ।
ବାଲେଶ୍ୱର ଘଟଣା ପରେ ଓଡ଼ିଶା ସରକାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ଆଇନ 2013 ଅନ୍ତର୍ଗତ ଆଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀ ତୁରନ୍ତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷା ବିଭାଗର ମୁଖ୍ୟ ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ଶନିବାର ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଏବେ ସେ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ନମ୍ବର 12, କଡ଼ା ଆଭିମୁଖ୍ୟ ଗ୍ରହଣ କଲା ଡିଜିସିଏ। ଏଣିକି ସମସ୍ତ ବିମାନର ଯାଞ୍ଚ ହେବ। ଇନ୍ଧନ ପ୍ରଣାଳୀ 21 ଜୁଲାଇ ସୁଦ୍ଧା ସରିବ। ଅହମ୍ମଦାବାଦରେ ଜୁନ୍ 12ରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ଆସିବା ପରେ ଏବେ ସିଭିଲ ଏଭିଏସନ୍ ମହାନିର୍ଦ୍ଦେଶାଳୟ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶ ଜାରି କରିବାକୁ ଯାଉଛି। ଭାରତର ବିମାନ କମ୍ପାନୀଗୁଡ଼ିକୁ ଏଣିକି ସେମାନଙ୍କର ବୋଇଂ 787 ବିମାନର ଇନ୍ଧନ ପ୍ରଣାଳୀ ଯାଞ୍ଚ କରିବାକୁ ପଡ଼ିବ। ଏୟାରକ୍ରାଫ୍ଟ ଦୁର୍ଘଟଣା ପ୍ରାଥମିକ ତଦନ୍ତ ରିପୋର୍ଟ ପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଏଆଇବିର ପ୍ରାଥମିକ ତଦନ୍ତ ରିପୋର୍ଟରେ କୁହାଯାଇଥିଲା ଯେ ଏଆଇ 171ର ଉଭୟ ଇଞ୍ଜିନ୍ର ଇନ୍ଧନ ସୁଇଚ୍ ରନ୍ରୁ କଟ୍ ଅଫ୍ ମୋଡ଼କୁ ଆସିଥିଲା, ଯାହା ଯୋଗୁଁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହି ମାମଲା ଏବେ ବି ତଦନ୍ତାଧୀନ। ଡିଜିସିଏ ସମସ୍ତ ଏୟାରଲାଇନ୍ସର ଅପରେଟରଙ୍କୁ 21 ଜୁଲାଇ 2025 ସୁଦ୍ଧା ଯାଞ୍ଚ କାର୍ଯ୍ୟ ଶେଷ କରିବାକୁ ନିୟାମକ କାର୍ଯ୍ୟାଳୟ ଏବଂ ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟକୁ ଏହାର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଅକ୍ଟୋବର ସୁଦ୍ଧା ପ୍ରଥମ ଡେଙ୍ଗୁ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ ପଞ୍ଜୀକରଣ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦର ଜଣେ ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ, ପାନାସିଆ ବାୟୋଟିକ୍ ଦ୍ୱାରା ବିକଶିତ ଦେଶର ପ୍ରଥମ ସ୍ୱଦେଶୀ ଡେଙ୍ଗୁ ଟିକା ଡେଙ୍ଗିଆଲ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ପ୍ରାୟ 10,500 ଅଂଶଗ୍ରହଣକାରୀଙ୍କ ପଞ୍ଜୀକରଣ ଆସନ୍ତା ଅକ୍ଟୋବର ସୁଦ୍ଧା ଭାରତର 20ଟି କେନ୍ଦ୍ରରେ ସମାପ୍ତ ହେବ। ବର୍ତ୍ତମାନ ସୁଦ୍ଧା ପୁନେ, ଚେନ୍ନାଇ, କୋଲକାତା, ଭୁବନେଶ୍ୱର ଏବଂ ଦିଲ୍ଲୀର ବିଭିନ୍ନ କେନ୍ଦ୍ରରେ 8000 ଅଂଶଗ୍ରହଣକାରୀଙ୍କୁ ଆଇସିଏମ୍ଆର୍ ଏବଂ ପାନାସିଆ ବାୟୋଟିକ୍ ଦ୍ୱାରା ପ୍ରାୟୋଜିତ ଏହି ପରୀକ୍ଷଣ ଅଧୀନରେ ଟିକା ଦିଆଯାଇଛି। ନମ୍ବର 14, ନକଲି ନିମ୍ନମାନର ସାର ବିକିଲେ କାର୍ଯ୍ୟାନୁଷ୍ଠାନ, ନଜର ରଖିବାକୁ ରାଜ୍ୟଙ୍କୁ କେନ୍ଦ୍ରର ଚିଠି। ଦେଶରେ ଚାଷ ଋତୁ ଚାଲିଥିବା ବେଳେ ଚାଷୀମାନଙ୍କ ପାଖରେ ଗୁଣାତ୍ମକ ମାନର ସାର ଠିକ୍ ସମୟରେ ଓ ସୁଲଭ ମୂଲ୍ୟରେ ପହଞ୍ଚାଇବା ଲାଗି କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ନକଲି ଓ ନିମ୍ନମାନର ସାର କାରବାର ଉପରେ କଡ଼ା ନଜର ରଖିବା ଲାଗି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଚାଷୀମାନଙ୍କୁ ନାନୋ ୟୁରିଆ ଦେବାକୁ ବାଧ୍ୟ ନ କରିବାକୁ ସେ କହିଛନ୍ତି। ସାରକୁ ନେଇ ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ସାର କଳାବଜାରୀ, ନିମ୍ନମାନର ସାର ବିକ୍ରିରେ ଲିପ୍ତ ଥିବା ପକ୍ଷଙ୍କ ବିରୋଧରେ ଲାଇସେନ୍ସ ବାତିଲ, ଏତଲା ଦାଖଲ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ କହିଛନ୍ତି। ନମ୍ବର 15, ମିଆଁମାରରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ। ଭାରତ ସୀମାନ୍ତ ମିଆଁମାର ସାଗାଇଙ୍ଗ ପ୍ରଦେଶରେ ସକ୍ରିୟ ଥିବା ଏକ ଆତଙ୍କବାଦୀ ସଂଗଠନ ଉଲଫାର ଶିବିର ଉପରେ ଏକ ବଡ଼ ଆକ୍ରମଣ ହୋଇଛି। ଉଲଫା ଅଭିଯୋଗ କରିଛି ଯେ ଭାରତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଟପ୍ କମାଣ୍ଡର ନୟନ ମେଧିଙ୍କ ସମେତ ଅନେକ ବଡ଼ ଆତଙ୍କବାଦୀ ନିହତ ହୋଇଛନ୍ତି। ତଥାପି ଭାରତୀୟ ସେନା ଏବଂ ବାୟୁସେନା ଏପରି ଆକ୍ରମଣକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛନ୍ତି। ଆସାମର ଆତଙ୍କବାଦୀ ସଂଗଠନ United Liberation Front of Assam ଅର୍ଥାତ୍ ଉଲଫା ଏକ ବିବୃତ୍ତି ଜାରି କରି ଭାରତ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣର ଅଭିଯୋଗ ଆଣିଛି। ବିବୃତ୍ତି ଅନୁଯାୟୀ, ରବିବାର ଭୋର ସମୟରେ ଅନେକ ଶିବିରରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ନମ୍ବର 16, ଷ୍ଟଣ୍ଟ ସିନ୍ ସୁଟିଂ କାଳରେ ପ୍ରସିଦ୍ଧ ଷ୍ଟଣ୍ଟମ୍ୟାନ୍ ଏସ୍.ଏମ୍. ରାଜୁଙ୍କ ମୃତ୍ୟୁ, ଶୋକରେ ସାଉଥ୍ ସିନେମା। ତାମିଲନାଡୁରେ ଏକ ଭୀଷଣ କାର୍ ଦୁର୍ଘଟଣାରେ ଜଣାଶୁଣା ଷ୍ଟଣ୍ଟ କଳାକାର ଏସ୍.ଏମ୍. ରାଜୁଙ୍କ ପରଲୋକ ହୋଇଛି। ଏହି ଦୁର୍ଘଟଣା ତାମିଲ ଷ୍ଟାର ଆୟନଙ୍କ ଆଗାମୀ ଫିଲ୍ମ ଭେଟ୍ଟୁଭନ୍ ସୁଟିଂ କାଳରେ ହୋଇଛି। ହାଇ ରିସ୍କ କାର୍ ପଲଟିବା ସିନ୍ ସୁଟିଂରେ ଏହି ଦୁର୍ଘଟଣା ଘଟିଛି। ଏହି ଫିଲ୍ମର ନିର୍ଦ୍ଦେଶନା ପା ରଞ୍ଜିତ ଦେଉଛନ୍ତି। ଏହି ଦୁର୍ଘଟଣାର କିଛି ଭୟାନକ ଭିଜୁଆଲ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଏହି ଭିଡିଓରେ ଏସ୍.ଏମ୍. ରାଜୁଙ୍କୁ ତୀବ୍ର ଗତିରେ ଏସ୍ୟୁଭି ଚାଳନା କରାଯାଉଥିବା ଦେଖାଯାଉଛି। ଏହାପରେ ଏସ୍ୟୁଭିଟି ଅଚାନକ ପଲଟି ଯାଉଥିବା ଦେଖାଯାଉଛି। ଏଥିରେ ଫିଲ୍ମ ସୁଟିଂରେ ସାମିଲ ଦଳ ବିଚଳିତ ହୋଇପଡ଼ୁଛନ୍ତି ଓ ଦୁର୍ଘଟଣାଗ୍ରସ୍ତ ଏସ୍ୟୁଭି ଆଡ଼କୁ ଦୌଡ଼ୁଛନ୍ତି। ତେବେ ରାଜୁଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ପରେ ସେଟ୍ରେ ଶୋକର ପରିବେଶ ସୃଷ୍ଟି ହୋଇଛି। ନମ୍ବର 17, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ବନ୍ଦ ରହିବ ଏଟିଏମ୍, ୟୁପିଆଇ, ଆଇଏମ୍ପିଏସ୍, ନେଫ୍ଟ ସେବା। ଦେଶର କୋଟି କୋଟି ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଏହି ମାସ 16 ତାରିଖରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ କୌଣସି କାରବାର କରିପାରିବେ ନାହିଁ।
କେବଳ ଏତିକି ନୁହେଁ, 16 ଜୁଲାଇରେ ଆପଣ ଆଇଏମ୍ପିଏସ୍, ନେଫ୍ଟ ଏବଂ ଆରଟିଜିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 14 ଜୁଲାଇ ସୋମବାର ଦିନ ତାର ସରକାରୀ ଏକ୍ସ ଆକାଉଣ୍ଟରୁ ଏହି ସମସ୍ତ ସୂଚନା ସେୟାର କରିଛି। ନମ୍ବର 18, ଇଂଲଣ୍ଡର ଲର୍ଡସ ବିଜୟ ଲଢ଼ିଲେ ଜାଡେଜା, ହେଲେ ଶେଷରେ ହାରିଗଲେ। ଇଂଲଣ୍ଡର ଲର୍ଡସ ବିଜୟ ଦ୍ୱିତୀୟ ଟେଷ୍ଟରେ ହାରିଲା ଟିମ୍ ଇଣ୍ଡିଆ। ସୋମବାର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ 193 ରନ୍ର ପିଛା କରୁଥିବା ଭାରତ 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଉ ଦ୍ୱିତୀୟ ଟେଷ୍ଟକୁ ଜିତିବାକୁ 23 ରନ୍ ପଛରେ ପଡ଼ିଯାଇଛି। ତେବେ ଶେଷ ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ଜିତାଇବାକୁ ଚେଷ୍ଟା କରିଥିବା ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବେକାର ହୋଇଛି। ଇଂଲଣ୍ଡ ଏବେ ସିରିଜ୍ 2-1ରେ ଆଗୁଆ ହୋଇଛି। ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ, ଯେଉଁଥିରେ ପ୍ରଥମ ଇନିଂସରେ ଉଭୟ ଦଳ 387 ରନ୍ କରିଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 192 ରନ୍ କରିଥିଲା। ଆଉ ବିଜୟ ପାଇଁ ଭାରତ ଆଗରେ ଲକ୍ଷ୍ୟ ରଖିଥିଲା 193 ରନ୍।